Hello guys, Jay Jagannath, welcome to my new vlog. ତ ବର୍ତ୍ତମାନ ରୋଷେଇ ଚାଲିଛି ସକାଳୁ ସକାଳୁ। ଲିପି ତାର ରୋଷେଇ କରୁଛି। କାହିଁ କିସ କରୁଛୁ ଏଇଟା? ଆଜି ହେଉଛି ଆମର ଏଇଟା କିସ ଗୁଡ଼ା ପଣସ ତରକାରୀ, ପଣସ ଆଉ ଆଳୁ ସିଝା। ତ ବର୍ତ୍ତମାନ ଏଠି ମିକ୍ସ ହେଉଛି କରି ପାଉଡର। ଅଳ୍ପ ଦେ, କେତେ ଦଉଛୁ ଏଗୁଡ଼ା? ଇଏ କରି, ଇଏ ହେଲା ଗରମ ମସଲା କାଥରେ, ଆଉ ଇଏ ହେଲା କାଶ୍ମୀର ଚିଲି। ସବୁ ତାର କେମିତି ତାର କରୁଛି କେଜାଣି। ବର୍ତ୍ତମାନ ସେ ତାର ପୁରା ଲାଗି ପଡୁଛି ରୋଷେଇ। ବେଶୀ ଦେନି, ସେଟା ବହୁତ ହେଇଯିବ। ଚୁଲିରେ ହିଁ ରୋଷେଇ କରାହୁଏ ଆମର ତ। ଗ୍ୟାସ୍ କାହିଁ ଇଏ କରିବ ୟାର? ଗାଁରେ ଜଙ୍ଗଲ ଫଙ୍ଗଲ ଅଛି, ସବୁ କାଠ ପତ୍ର ସବୁ ଅଛି, ଶୁଖିଲା କାଠ। ଆମେ ଗଛ କାଟିକି ଇଏ କରୁନା ହେଲା, ନହେଲେ କହିବେ ଶଳା କାଠ କାଟିକି ଇଏ କରୁଛନ୍ତି। ନା ରେ ବାବା ନା। ହେଲା ତ ସେଇଭଳିଆ ମାନେ କାଠ ପୁରା ଶୁଖିଯାଏ ଯୋଉଗୁଡ଼ା, ସେଗୁଡ଼ା ଆଣା ହୁଏ। ଆଉ ଯୋଉଟା ପଡ଼ି ଯାଇଥାଏ ବର୍ଷା ହୁଏ ପବନରେ, ବାତ୍ୟା ଫାତ୍ୟାରେ, ସେଗୁଡ଼ାକୁ ନିଲାମ ହୁଏ ଗାଁରେ। ନିଲାମ ହେଇକି ଅଣା ହୁଏ। ଆଉ ଯୋଉଗୁଡ଼ା ଶୁଖି ଯାଇଥାଏ କାଠ ଗୁଡ଼ା, ସେଗୁଡ଼ା ୟୁଜ୍ କରାହୁଏ। ଆଉ କ'ଣ କହିବାଯିବ? ଏଇଟା ରୋଷେଇ ବାସ ଚାଲିଛି। ଆଉ ଛୁଆମାନେ ସବୁ କ'ଣ କରୁଛନ୍ତି ଏଠି? ଟ୍ୟୁସନ୍ ତ ମୁଁ ଛୁଟି କରିଦେଇଛି, ଆଉ ତଥାପି ତାଙ୍କର ବର୍ତ୍ତମାନ ଏଠି ଖେଳ ଚାଲିଛି ପୁରା। ତାଙ୍କୁ ଖେଳିବ ବୋଲି ଏଗା କିସ କଲର ଏଗା କାହାର କାମ ଏଗୁଡ଼ା ସବୁ? ଆମେ କରୁଛୁ। ଏଗା ସବୁ କିସ କରୁଛ? ଏଗା ଜଲ୍ଦି ସଫା କର ମୋ ରୁମ୍। ହାଏ, ଚଲ ହଟ ହଟ, ଚଲ ଚଲ। ହେ ହେ, ପାଟି କର ନାହିଁ। ଜାଗା ସଫା କର ଜଲ୍ଦି। ଚଲ ଚଲ ଚଲ, 8ଟା ହେଲାଣି, ମୁଁ ପୁଣି 8:30 ହେଲାଣି, ମୁଁ ପୁଣି ଖାଇକିନା ପୁଣି ଟ୍ୟୁସନ୍ ଯିବି। ଜଲ୍ଦି ଏଇଟା ଉଠାଅ ସବୁ, ଉଠେଇକିନା ଜଲ୍ଦି ସଫା କର ସବୁ। ଜଲ୍ଦି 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 ସଫା କର ଜଲ୍ଦି। ଏ ଔଷଧ ଖା, ଔଷଧ ଖାଇବୁ, ତାର ସେଟା ମେଡିସିନ ଲଗେଇବୁ ହେଲା।
ଆଉ ସାବୁନ ଫାବୁନ ନାହିଁ?
ସାବୁନ ଫାବୁନ କିଛି ମାରିବୁ ନାହିଁ ହେଲା।
गंदा कर दिया हमने।
ହଁ। ତାଙ୍କର ପୁରା ଏକାଥରେ ମାନେ କରିବେ ମାନେ ରୁମଟାକୁ ପୁରା ଏକାଥରେ ମାନେ ଅବସ୍ଥା 12 ବଜେଇଦେବେ। ବେକାରିଆ ଛୁଆଗୁଡ଼ା। ତୋର ପାଣି ଅଛି। ହଁ, ତୋର ଉଠେଇକି ସଫା କରିବି ତୁଇ। ଜଲ୍ଦି ସଫା କର। ଝାଡୁ କାଇଁ? ଝାଡୁ ଆଣ। ଆରେ ଆରେ, ଝାଡୁ ଏଟା। ଆଉ ଗାଇସ୍, जा जा, निकल निकल यहाँ से। ଏଇଟା ଦେଖ, ମୁଁ ଏଠି ଲଗେଇଥିଲି ଭାଇ, କେତେ ମସ୍ତ ହେଇଛି ନା ପୁରା। ଏଗୁଡ଼ା ଆକ୍ଚୁଆଲି ଟୁଙ୍ଗି ଦବ ଏଗୁଡ଼ା ହେଲା, ଯୋଉଗୁଡ଼ା ବାହାରିଥିବ ନୂଆ ସେଟା ଟୁଙ୍ଗି ଦବ ହେଲେ ବ୍ରାଞ୍ଚ ତାର ବଢ଼ିଆ ହବ ଶାଖା। ଏଇଟା ବି ତୋଳି ଦେଇଛି। ଆଉ ଏଠି ଗୋଟେ ଅଛି ଟମାଟୋ ଗଛ ଭାଇ। ଛୋଟା ପ୍ୟାକେଟ ଲେକିନ ବଡ଼ା ଧମାକା। ଏ ଭାଇ, ବଡ଼ା ପ୍ୟାକେଟ ଲେକିନ ଧମାକାଟା ଛୋଟ ହେଇଗଲା। ଆଉ କ'ଣ କୁହାଯିବ? କିଟା କହିବି କାହାକୁ? ଆରେ ସେଗୁଡ଼ା ତୋର ଦେଇ ଦେଇଛି ପା। ସେଇ ତୁ ସେ ମଲମଟା ଖାଇବୁନି, ମରିବ। ହଁ, ମଲମ ଖାଇବୁନି ହେଲା। ମଲମ ଯେ ନାଇଁ ଖାଇଦେ, ମଲମ ଖାଇବୁନି ହେଲା। ମଲମ ନେଇ ଖାଏଗା ସମଝା। ସେଇ ମେଡିସିନଟା ଖାଲି ପେଟରେ ଖାଇବୁ ଚଲିବ ହେଲା। ପାଣି ଟିକେ ଆଣ, ପାଣି ଆଣ, ପାନି ଲେ ଲୋ, ପାଣି, ଆଲୁ ଲେ ଲୋ, ଆଲୁ ଟମାଟର ପାଣି। କି କହିକି ବିକିବି ନା?
पानी ले लो पानी। चाय ले लो चाय।
चाय चाय, 10 रुपये चाय, 5 रुपये चाय।
ତ ରେଲୱେରେ ଜବ୍ ହେଇଯିବ।
ବାह, ପୁରା ବଢିଆ ହେଇଛି ବ୍ରୋ, ପୁରା ଗ୍ରେଭି ଗ୍ରେଭି ଦିଶା ଯାଉଛି। ଏଭଳିଆ ସବୁ ଆମର ଜିନ୍ଦଗି ଚାଲ ରହା ହେ ଗାଇସ୍। ଜଲ୍ଦି ରୋଷେଇ କରୁ, 8ଟା ହେଲାଣି, 9ଟା ହେଲାଣି, ମୁଁ ଯିବି ନା ନାଇଁ ଇଏ ଟ୍ୟୁସନ ଯିବି ପୁଣି। ଏଇଟା ସବୁ ବର୍ତ୍ତମାନ ଅଣା ହେଇଥିଲା ଜଳଖିଆ। ତୁଇ କିସ ଖାଇବୁ? ବୋଲ୍ଡର ଖାଇବୁ? ହଁ, ନେ ନେ ନେ, ତୋର ଗୋଟେ ବୋଲ୍ଡର। ତୁ କି ଖାଇବୁ ବୋଲ୍ଡର? ହଁ, ନେ।
ଆଉ ବୋଲ୍ଡର ନା ଆଳୁଚପ? ତାକୁ ଦୁଇଟା ଦରକାର।
ନା, ଦୁଇଟା ନାଇଁ ଦିଆହବ।
ବୋଲ୍ଡର ବି ଦରକାର, ଆଳୁଚପ ବି ଫାଳା ଫାଳା କରିବା।
ବୋଲ୍ଡର ଅଛି ନା ନାଇଁ?
ବୋଲ୍ଡର, ହଁ, ଫାଳା ଫାଳା କରିବ ଯଦି।
ଦେ, ଫାଳେ ଫାଳେ ଖାଇବା ଦେ। ତୋର ସହିତ ନି ଦେ।
ନେ ଗୋଟେ। ଆଲି ଜାମୁଣି କୁଆଡ଼େ ଗଲା? ତାକୁ ଗୋଟେ ଦେଇଦେବୁ, ନେ। ନେ, ତାକୁ ଏଇଟା ଦେଇଦେବୁ ଆଳୁ ଚପ୍। ବାସ୍, ଯାଅ, ହେଇଗଲା। ତୋର ଗୋଟେ, ମୋର ଗୋଟେ, ଏକ ତେରା ଏକ ମେରା। ଆଉ ଟୁଣି ନାହିଁ, ତା ଭାଗଟା ମୋର। ଆଉ
ସେଟା ଫାଳେ ମତେ ଦବୁ।
ଯା ଯା, ଜଲ୍ଦି ଆଣ ଭାତ ଜଲ୍ଦି, ମୁଁ ଯିବିନି, ଟାଇମ୍ ହେଲାଣି ଗୋଟେ। ଫାଳେ ମତେ ଦବୁ, ତୋତେ କିଛି ଦିଆହବନି। ଜଲ୍ଦି ଆଣ ଭାତ। ଏ ତରକାରୀ ତ ହେଇନି, ଆଳୁଚପ ସହିତ ଚକଟି ଦେଇକି ଖାଇବା। ଆଉ ଆଳୁଚପ ଟିକେ ଚକଟି ଦେଇକି ଖାଇଦେବା। ଏ ତାର ଦେଖ ପଳେଇ ଆଇଲାଣି। ମ୍ୟାଉ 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 ମ୍ୟାଉ। କ୍ୟାମେରା ଦେଖି କାଇଁ ଡରୁଛୁ ରେ?
ବିଲୋ ବାଗେ ବିଲେୟା ତା କି କରେଗି, ବାଗେ ବାଗେ ବିଲେୟା ତା କି କରେଗି। ମ୍ୟାଉ ମ୍ୟାଉ। ପୁସି ଗାଇସ୍, ପୁସି। ଆମ ସାନ୍ତାଳରେ ପୁସି କୁହନ୍ତି। ବର୍ତ୍ତମାନ ମୁଁ ଆଳୁଚପ ଗୁଡ଼ିକୁ ଚକଟି ଦଉଛି। ପୁରା ଗରମା ଗରମ ଥିଲା ନା, ଏବେ ହିଁ ନେଇକି ଆସିଥିଲି, ଯାଇଥିଲୁ କୁଣ୍ଡଳା। ଆଗ ୟାକୁ ଦେଇଦେବା ଖାଇବା, ନହେଲେ ଇଏ ତାର କାନ୍ଦି କାନ୍ଦିକା ବେଦମ ହେଇଯିବ ଗାଇଜ୍। ନାଇଁ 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 ନାଇଁ, ପ୍ରଥମ ଭୋଗ ତ ତୁ ଖାଇବ ଆଉ, ଯା ଖାଇଯା। तो माँ किधर गया? हाँ, बुलाओ अपने माँ को बुलाओ। ଦେ ଟିକେ ଲୁଣ ଦେ, ଦେ ରେ ଲୁଣଟା। ଲଙ୍କା ବି ଟିକେ ଦେଇଦେବି କି? ବଢିଆ ଲାଗିବ।
ଭାତରେ ଲଙ୍କା ଦେଲେ।
ଭାତରେ?
ମୁଁ ତ ସେମିତି ଖାଏ, ବଢିଆ ଲାଗେ।
ଭାତରେ ଟିକେ ଲଙ୍କା ଦେଇ ଦଉଛି ଲିପି କହିଲାରୁ, ଦେଖିବା। ଜଳିବ ନହେଲେ।
ବଢିଆ ଲାଗିବ। ଖାଇତେ ଇଚ୍ଛା ହଉନାହିଁ, ବି ଖାଇତେ ଇଚ୍ଛା ହଉନି।
ବାহ, ପଖାଳକୁ ଆଳୁ ଚପ୍ ଏଇଟା ଖାଇବ ଏଇନା ମଜା ଆସିଯିବ ପୁରା, କୁହ ନାହିଁ। ଉଫ୍, ଲୁଣ ଟିକେ ଦେଇଦେବା, ଚକଟି ଦେବ। ଲାଳ ବୋହିଗଲାଣି ମୋର। ପଖାଳ ସାଙ୍ଗକୁ ଆଳୁ ଚପ୍ ଚକଟା, ଆହା ହା, ମଜା ଆସିଯିବ। ଦେଖ ଭାତର ଟେଷ୍ଟଟା କେମିତି ଅଛି, ରାଗ ଅଛି କି ନାହିଁ। ବଢ଼ିଆ ଲାଗୁଛି, ବଢ଼ିଆ ଏକଦମ। ଥଣ୍ଡା ଥଣ୍ଡା କୁଲ କୁଲ। ଇଏ ବି ଖାଉଛି ଆଉ ମୁଁ ବି ଖାଉଛି। ଆଉ ଏଠି ବି ଆଉ ଗୋଟେ ଅଛି ତା ସାଙ୍ଗ ବିଲେଇ। ଇଏ ଗୋଟେ ଆଉ ଇଏ ଗୋଟେ। ତ ବର୍ତ୍ତମାନ ସବୁ ଆଇସ୍କ୍ରିମ ଛୁଆମାନେ ଆଣି ଆସିଛନ୍ତି। ବା, ଆଇସ୍କ୍ରିମ ଖାଇବା ଆଉ ସବୁ। ଆଉ ତୁ ଏଇଟା କି ଧରିକି ଆସିଛୁ? ଆଉ ଇଏ ତାର ଆଇସ୍କ୍ରିମ ଖାଉଛି। ଇଏ ହେଲା ଆନି, ଇଏ ତାର ଖାଇବ ବୋଲି କାନ୍ଦିଲା। ଆଉ ଟୁଇଁ ତାର କହିଦଉଛି, ଭାଇ ବାବୁ ବାବୁ ପେସା ଦୋ। ଜାଣିଛୁ ନା ମା, ଏ କିସ କହୁଛି ନା, ବାବୁ ପେସା ଦେ। ଟୁଇଁ ହଁ ମତେ କହୁଛି ପେସା ଦେ। ଇଏ ହଉଛି ଟୁଇଁ, ଇଏ ହଉଛି ବଡ଼ ଝିଅ ମାଉସୀର, ଆଉ ଏଇଟା ହଉଛି ସାନ ଝିଅ ଏଇଟା। ହଁ, ଖାଇଯା ଖାଇଯା। ଚୁଟିକା ତାଙ୍କୁ ଟିକେ କାଟିଦେଲେ ହବ। ଆଉ ଇଏ ତ ତାର ଚୁରଗୁଣି ଭଳିଆ କିସ କରିଛି, ଆଖି ଗୁଡା ପୁରା କାଳିଆ ବେଶିଡ଼ି କରିଦେଇଛି। ହଁ, ପୁରା ଦେଖୁନୁ କେମିତି ଠିଆ ହେଇଛି, ମାନେ ତାର ପୁରା କିସ ଭଳିଆ କରିଦେଇଛି। ଆଉ ମା ଯାଇଥିଲା ନା, ପବନ ଜୋର ହଉଥିଲା ବେଳକୁ କାଠ ଆଣିତେ ଯାଇଛି। ଏଗୁଡ଼ା କାଠ ଆଣିଛି ଏଗୁଡ଼ା ସବୁ। ଆଉ ତାକୁ ଗୋଟେ ଦେ। ହଁ।
ମୋର ଫୋନଟା।
ପୁରା ଖାଇଯାଅ ଖାଇଯାଅ।
କାଇଁ ଦେଲି?
ତୋର ଫୋନଟା କୁଆଡ଼େ ଗଲା?
ହଁ, ମୋର ଫୋନଟା।
ତୋର ଫୋନଟା ମୁଁ ବଗାଳ କରୁଛି, ବଗାଳ କରୁଛି।
ତୋତେ ଦେଇଥିଲି ନା ଗୋ?
ହୁଁ ହୁଁ ନା, ମେଲ୍ଟ ହେଇଯାଇଛି ନି। ଏଇଟା ଦେଖ।
କଣଟା ମଜା ଆୟାନି ସେଟା ମୋର ଫୋନ। ଅଧା ଖାଇଲୁ ଆଉ ଅଧାଟା ମତେ ଦେ।
ଏ ତ ପୁରା ଏଇନା ଖୁସି ତ, ମନା କରିଦେଲା ଯେ ମା ଆଇସ୍କ୍ରିମ ଖାଇବନି ବୋଲି। ଏଗା ତାଙ୍କର ପୁରା ମୁହଁ ହାଣ୍ଡି କାଳିଆ କୁଣ୍ଡି କରିଦେଇଛି ଆଇସ୍କ୍ରିମ ଖାଇବେ ବୋଲି। ଏଇନା ତ ଖରା ହଉନି, ଆଇସ୍କ୍ରିମ ଖାଇବା କଥା ନାହିଁ। ଆଉ ସେଠି ବି ସବୁ ଆଇସ୍କ୍ରିମ ପାଇଁ ଲାଗି ପଡୁଛନ୍ତି। ଏଇଠି ସବୁ ପୁରା ଏଇଠି ଆଇସ୍କ୍ରିମ ପାଇଁ ଭାଇ ଏଇଠି ପୁରା ଲାଗିଛି ଭିଡ଼ ଆଇସ୍କ୍ରିମର। ତ ବର୍ତ୍ତମାନ ଆଇସ୍କ୍ରିମ ଖିଆ ହଉଛି। ବଢ଼ିଆ। ଆମର ଗଛ ଗୁଡ଼ା ଗ୍ରୋଥ କଲାଣି। ବିଲାତି କିଲୋ ବର୍ତ୍ତମାନ 60 ଆମ ଆଡ଼େ। ତେଣୁକରି ଦୁଇଟା ଗଛ ଲଗେଇ ଦେଇଛି। ଆଉ 10ଟା ଏମିତି ଲଗେଇଦେଲେ ଭାଇ ମୋର ହେଇଯିବ, ଆରାମସେ ଖାଇବାର ହେଇଯିବ। ଆଉ 10ଟା କେତେ ଗ୍ରୋ ବ୍ୟାଗ୍ ପଇସା ଦେବୁ ମା, ଗ୍ରୋ ବ୍ୟାଗ୍ କିଣିବି 10ଟା କେତେ, ଆଉ ବିଲାତି ଲଗେଇଦେବା ଏମିତି 10ଟା। ବର୍ଷା ହେଲେ ଏଇ ଗଳିରେ ରଖିଦେବା।
ବସ। ବସ। 11 ତାରିଖ ଇଏ ଯିବୁ ନାହିଁ?
କାହିଁ ଯିବି ନାହିଁ?
ସେଟା କୁହନ୍ କି ସେଟା ନାଇଁ, ଏ ଅଜୟ କାକା ବାହାଘର ସେଟା କିସ କୁହନ୍?
ଟ୍ୟୁସନ। ବରଯାତ୍ରୀ ନାଇଁ ଯିବି, କିଛି ଯିବି ନାହିଁ।
ଆରେ ଯିବୁ ନାହିଁ, ଆଉ 12 ତାରିଖ ମୋର ଏକ୍ଜାମ ଅଛି।
ଯେ ଯିବି ଯେ, ମୁଁ କି ରହିଯିବି ନା କଣ? ଏ ତାର ଆନି ପୁରା ତାର ଲାଗି ପଡିଛି କାଠ ଇଏ କରିବାରେ। ଯା ତୁଇ ବି ଆଣୁ, ଯା ଯା।
ରହିଯିବୁ ନାହିଁ ହେଲେ ତୁ ଯଦି ଶୋଇ ପଡିବୁ 12 ତାରିଖ ଦିନ ମୁଇଁ ବାଇକଟା ଠେଲି ଠେଲି ଯିବି ନାଇଁ କିସ?
କିଛି ନାହିଁ ସେ ବି। ତୋର ମୁଁ ତ ନେବି କହିଲି, ଆଉ ତୁ କାହିଁ ଛାନିଆ ହଉଛୁ?
ଯିଏ ଶିଖିଥିବ ତାକୁ କହିବି, ଭାଇ ଟିକେ ନେଇ ଛାଡେ।
ମୁଁ ଗାଡି ଦେବି ନାହିଁ କହିବି, मैं गाड़ी नहीं दूंगा।
ମୁଁ ଗାଡି ଠେଲି ଠେଲି ଯିବି, ନହେଲେ ଲୁଣାଟାରେ ପଳେଇବି।
ଏ ତାର ପୁରା କାମ କରୁଛି ପୁରା ବଢିଆ। ବର୍ଷା ଟିକେ ଟିକେ ହଉଛି। ଏ ତାର ଆନି ଲାଗି ପଡୁଛି, ସୁନା ଛୁଆଟା, ସୁନା ଝିଅଟା। ଆଉ ଯା କତିବି, ଯା ଯା ଯା, ତୁବି ଯା, ଯିବୁ ଯା। ଯା ଟିକେ ଅନାନି, ଯା ଟିକେ ଅନା।
ତାର ମନ ଦୁଃଖ ହେଇଛି, ତାକୁ
ଇଏ ତାର ପୁରା ଇଏ ତାର ପୁରା ମନ ଦୁଃଖ ହେଇଛି।
ତୁ ତାକୁ କଣ
ଆଇସ୍କ୍ରିମ ଦେଲି ନାଇଁ କି? ଦେଲି ପୁରା ନାଇଁ କି? ଦେଲି ନା ନାଇଁ କହ?
ହଁ, ସେଟା ବି ଏତେ ଏତେ ସାରା ଖାଇ ଦେଇଛି ନା ତୁ।
ଆରେ ଦେଲି ପୁରା। ଆଣିଦେବା ଆଜି। କି ଆଣିଦେବି କହ ସନ୍ଧ୍ୟାବେଳେ କହ।
ଆଚ୍ଛା କୁହେ ତ, ଆନିକୁ ବେଳକୁ ସବୁ ଦବ, ସିଏ ଯାହା କାନ୍ଦିକିରି ଯାହା ମାଗିବ ତାକୁ ସବୁ ଦବ, ମତେ ବେଳକୁ ଦିଅନି, ସେମିତି କୁହେ।
ଘରେ ବି ନା ଆଉ ମୁଇଁ ଆଣିଦେବି ହେଲା। ଆମେ ଆନିକୁ ଆଉ ନେବା ନାହିଁ, ଆନିକୁ ଆଉ ଦେବାନି ହେଲା। ମୁଁ ଆଣିଦେବି। ହଁ ହଁ ଗୋ, ହଁ କହ ଟିକେ, ହଁ କହିଦେ। ଆଜି କି ଖାଇବୁ କହ ନା, କହ ଗୋ।
କି ଖାଇବୁ? ଥଣ୍ଡା ପିଇବୁ? ହେଁ, ଥଣ୍ଡା ପିଇବୁ ନାଇଁ?
ଆଉ?
ଆଉ କି ଖାଇବୁ କହ?
କି ଖାଇବୁ କହ, ଆଣିଦେବି।
ବଲଡଲ କେମିତି ସେଦିନ କହୁଥିଲା, ବଲଡଲ।
ବଲଡଲ, ବଲଡଲ ଖାଇବୁ? ଇଏ ତାର ବଲଡଲ ଖାଇବା। ହଉ, ଆଜି ଗୁଲବାଲ ହାଟରୁ ବଲଡଲ ଆଣିଦେବି। ହଁ, ଗୁଲବାଲ ହାଟରୁ ବଲଡଲ ଆଣିଦେବି। ଦେଖା ତୋର ବେଙ୍ଗକିଆ ପାଟି। ଏଇନା ପୁରା ଖୁସ। ଏ ଯେ ପଡିବ ତାର, ଘିସରି ଯିବ ଏକାଥରେ। ନାଇଁ ପଡିଆ, ସିଏ ସୁନା ଛୁଆଟା ଆମର। ବଲଦଲ ଖାଇବ ସିଏ, ବଲଦଲ। मैं ଗୁଲବାଲ ହାଟରୁ ଆଣିଦେବି। ହଁ ଗୋ, ନା ଡବ କରିଦେ ଟିକେ, ମୁଣ୍ଡ ହଲେଇ ଦେ। ହଁ, ବର୍ତ୍ତମାନ ଖିଆ ହଉଛି ନଡ଼ିଆ। ଆଉ ତୁ ଖାଇବୁନି ନଡ଼ିଆ? ନାଇଁ, ଖାଇଦଉନୁ। ଆଉ ଏଗୁଡ଼ା ତ ସବୁ ତାଙ୍କର ମାନେ କାର୍ଟୁନ ଦେଖିବାର ବହୁତ ଧୁରନ୍ଧର ପୁରା। ନଟିଆ କାର୍ଟୁନ କହିଲା ମାନେ ନାଇଁ କି ଆନି ନଟିଆ କାର୍ଟୁନ କହିଲା ମାନେ ପୁରା ଲାଗି ପଡ଼ିଥିବେ। ଦଣ୍ଡା ବାଳୁଙ୍ଗା। ତାପରେ ଦେଖିବା। ଆଉ ଆଜି ପାଇଁ ଗାଇଜ୍, ବ୍ଲଗକୁ ମୁଁ ଏଠି ଏଣ୍ଡ କରୁଛି। ବ୍ଲଗ ପସନ୍ଦ ଆସିଲେ ଲାଇକ୍ କରିଦେବେ, ଚ୍ୟାନେଲ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ। मिलते हैं नेक्स्ट ब्लॉग में। Thanks for watching.